ନୂଆ ଜିରା ବ୍ରିଜ ପର୍ଯ୍ୟନ୍ତ ରାସ୍ତାର ପାର୍ଶ୍ୱ ଜବରଦଖଲ ଉଚ୍ଛେଦକୁ ନେଇ ବରଗଡ଼ ସହରରେ ଦେଖାଦେଇଛି ଉତ୍ତେଜନା। ଜବରଦଖଲ ହଟାଇବା ପାଇଁ ସହରବାସୀ ଦୀର୍ଘ ଦିନ ଧରି ଦାବି କରି ଆସୁଛନ୍ତି। ଘଟଣାକୁ ନେଇ ବରଗଡ଼ ସହର ଉଠୁଛି ପଡୁଛି। ଲେଙ୍ଗୁ ମିଶ୍ର ଛକରୁ ନୂଆ ଜିରା ବ୍ରିଜ ପର୍ଯ୍ୟନ୍ତ ଜବରଦଖଲ ସ୍ଥାନ ଖାଲି କରିବାକୁ ବରଗଡ଼ ଘଣ୍ଟାର ସମୟ ଦେଇଥିଲା। ଗତ ରବିବାର ସମୟ ଶେଷ ହୋଇଯାଇଛି। ଆଜି ସକାଳୁ ଉଚ୍ଛେଦ କାମ ଆରମ୍ଭ ହେବ ବୋଲି ଡାକବାଜି ଯନ୍ତ୍ର ଯୋଗେ ଘୋଷଣା କରାଯାଇଥିଲା। ସେହି ଅନୁସାରେ ଆଜି ବରଗଡ଼ ପୌର ପରିଷଦ ପକ୍ଷରୁ ରାସ୍ତାର ପାର୍ଶ୍ୱ ସ୍ଥାନ ଭାଙ୍ଗିବା ପାଇଁ ଜେସିବି ମେସିନ୍ ଆସିଥିବା ବେଳେ ଏହାକୁ ବିରୋଧ କରି ଦୋକାନ ଘର ମାଲିକମାନେ ଏକଜୁଟ ହୋଇ ଲେଙ୍ଗୁ ମିଶ୍ର ଛକରେ ଆନ୍ଦୋଳନ କରି ଧାରଣା ଦେଇଛନ୍ତି, ଯାହାକୁ ନେଇ ବରଗଡ଼ ସହରରେ ଉତ୍ତେଜନା ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ପୋଲିସ ଉପସ୍ଥିତ ରହି ଲୋକଙ୍କୁ ବୁଝାସୁଝା କରୁଛି। ଲେଙ୍ଗୁ ମିଶ୍ର ଛକରୁ ନୂଆ ଜିରା ବ୍ରିଜ ପର୍ଯ୍ୟନ୍ତ ରାସ୍ତାର ପାର୍ଶ୍ୱରେ 53ଟି ପ୍ଲଟ ଜବରଦଖଲ ହୋଇଥିବା ବରଗଡ଼ ପୌର ପରିଷଦ ଚିହ୍ନଟ କରିଛି। ଅଧିକ ଆଲୋଚନା କରିବା, ବରଗଡ଼ ପ୍ରତିନିଧି ରଞ୍ଜନ ଦେବତା ଅଛନ୍ତି ଫୋନ୍ ଲାଇନରେ। ରଞ୍ଜନ, କୁହନ୍ତୁ, ବର୍ତ୍ତମାନ କିଛି ସ୍ଥିତିରେ ସୁଧାର ଆସିଲାଣି? ଲୋକଙ୍କୁ ବୁଝାସୁଝା କରିବାରେ ସମର୍ଥ ହେଲାଣି କି ପୋଲିସ?
ଦେଖନ୍ତୁ, ବରଗଡ଼ ସହରବାସୀଙ୍କ ଦୀର୍ଘ ଦିନର ଦାବି, ଲେଙ୍ଗୁ ମିଶ୍ର ଛକରୁ ଯୋଉ ନୂଆ ବ୍ରିଜ, ଜିରା ବ୍ରିଜ ନିର୍ମାଣ ଚାଲିଛି, ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଯେଉଁ ଜବରଦଖଲକାରୀ ରହିଛି ତାକୁ ଭାଙ୍ଗିବା ପାଇଁ ବହୁତ ଦିନ ଦାବି ରହିଥିଲା। ତାକୁ ନେଇ ବରଗଡ଼ ପୌର ପ୍ରଶାସନ ପକ୍ଷରୁ ମଧ୍ୟ ଡାକବାଜି ଯନ୍ତ୍ରରେ 48 ଘଣ୍ଟାର ମହଲତ ଦିଆଯାଇଥିଲା। ଯେଉଁମାନେ ଜବରଦଖଲ କରୁଛନ୍ତି ସେମାନେ 48 ଘଣ୍ଟା ମଧ୍ୟରେ ତାଙ୍କ ଦୋକାନ କୋଠା ଘର ଖାଲି କରିବାକୁ ନିର୍ଦ୍ଦେଶ ଦେଇଥିଲା। ଯାହାର ସମୟ ସୀମା ଥିଲା ରବିବାର। ରବିବାର ରାତି ସୁଦ୍ଧା ସେମାନଙ୍କୁ ସମୟ ଦିଆଯାଇଥିଲା, କିନ୍ତୁ ଡାକବାଜି ଯନ୍ତ୍ରରେ ଲୋକଙ୍କୁ ସଚେତନ କରାଯାଇଥିଲା ଦୋକାନ ବଜାର ଖାଲି କରିବା ପାଇଁ। ଏବଂ ଆଜି ଯେତେବେଳେ ସକାଳ 9ଟା ସମୟରେ ଲେଙ୍ଗୁ ମିଶ୍ର ଛକରୁ ବରଗଡ଼ ପୌର ପରିଷଦ ଏବଂ ପ୍ରଶାସନ ପକ୍ଷରୁ ଜବରଦଖଲକାରୀଙ୍କ ଦୋକାନ ଘର ଭାଙ୍ଗିବା ପାଇଁ ଜେସିବି ମେସିନ୍ ଆସିଲା, ତାକୁ ବିରୋଧ କରୁଥିଲେ ସେ ରାସ୍ତା ପାର୍ଶ୍ୱରେ ଥିବା ଦୋକାନ ଏବଂ ଘର ମାଲିକମାନେ। ଶହ ଶହ ମହିଳା ପୁରୁଷ ଏକଜୁଟ ହୋଇ ଲେଙ୍ଗୁ ମିଶ୍ର ଛକରେ ଧାରଣାରେ ବସନ୍ତି, ଆନ୍ଦୋଳନ କରୁଛନ୍ତି। ଆପଣ ଦେଖିପାରୁଥିବେ, ପ୍ରାୟ ଚିତ୍ର ଦେଖିପାରୁଥିବେ ଆମ ଟିଭିରେ। ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ଦେଖାଯାଇଛି। ଗୋଟିଏ ପଟେ ବିଭିନ୍ନ ସଂଗଠନ ଏହି ଜବରଦଖଲକାରୀଙ୍କୁ ହଟାଇ ରାସ୍ତାକୁ ପ୍ରଶସ୍ତିକରଣ କରିବାକୁ ଦାବି କରୁଥିବା ବେଳେ ଅନ୍ୟପଟେ ଯୋଉ ଆନ୍ଦୋଳନକାରୀ ମାନେ ବସୁଛନ୍ତି, ଯେଉଁମାନେ ସେଇ ରାସ୍ତାରେ ଦୋକାନ ବାଡ଼ି ଘର ଦ୍ୱାରା ସେମାନେ 10 ଦିନର ମହଲତ ଏ ଯୋଉ ଜବରଦଖଲ କରି ତାକୁ ନ କରିବା ପାଇଁ ଡିମାଣ୍ଡ କରି ଆନ୍ଦୋଳନରେ ବସିଛନ୍ତି। ଘଟଣାସ୍ଥଳରେ ଉପଜିଲ୍ଲାପାଳ, ବରଗଡ଼ ପୌର ନିର୍ବାହୀ ଅଧିକାରୀ, ବିଡିଓ, ତହସିଲଦାର, ପୋଲିସ ସମସ୍ତେ ଉପସ୍ଥିତ ରହି ଲୋକଙ୍କ ସହିତ ଆଲୋଚନା କରାଯାଉଛି। ବର୍ତ୍ତମାନ ସେହି ଲେଙ୍ଗୁ ମିଶ୍ର ଶହ ଶହ ଲୋକଙ୍କ ଭିଡ଼ ଲାଗିଛି, ପ୍ରବଳ ଉତ୍ତେଜନା ଦେଖାଦେଇଛି। ଯଦି ଭଙ୍ଗା ନ ଗଲେ ପରିସ୍ଥିତି ହୁଏତ କିଛି ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। କାରଣ ଯୋଉ ବରଗଡ଼ ସହର ରହିଛି, ଲେଙ୍ଗୁ ମିଶ୍ର ଛକରୁ ନୂଆ ଜିରା ବ୍ରିଜ ପର୍ଯ୍ୟନ୍ତ ବହୁତ ଦିନ ଧରି ସେଇ ରାସ୍ତା ପାଖାପାଖି 110ରୁ 120 ଫୁଟ ଓସାର ଥିଲା, ଯାହା ଲୋକେ ଦାବି କରିଛନ୍ତି। ମାତ୍ର ଧୀରେ ଧୀରେ ତା ଜବରଦଖଲ ହେଇ ପଡିଛି। କେଉଁ ରାସ୍ତାର କେଉଁ ଦୋକାନ ତଥା ଘର 20 ଫୁଟକୁ ଆଉ କେଉଁଠାରେ 50 ଫୁଟ, 60 ଫୁଟ ଭିତରକୁ ସରକାରୀ ଜମି ଚିହ୍ନଟ ହୋଇଥିବା ଜଣାପଡିଛି। ବରଗଡ଼ ପୌର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ତଦନ୍ତ କରାଯାଇଥିଲା ଏବଂ 53ଟି ପ୍ଲଟ ଚିହ୍ନଟ କରାଯାଇଛି, ଯେଉଁଥିରେ ଅନେକ ଦୋକାନ ଘର ରହିଛି।
ଆଚ୍ଛା ରଞ୍ଜନ, ପୌର ପରିଷଦ ତ ଏନେଇକି ସୂଚନା ବି ଦେଇଥିଲା, ଡାକବାଜି ଯନ୍ତ୍ର ଯୋଗେ ଘୋଷଣା ବି କରିଛି, ତା ସତ୍ତ୍ୱେ ଲୋକମାନେ ଏମିତି ଧାରଣାରେ ବସିବା କିମ୍ବା ଆନ୍ଦୋଳନରେ ବସିବା କେତେ ଦୂର ଏଟା ଠିକ ରହୁଛି?
ଦେଖନ୍ତୁ, ଯେଉଁମାନେ ଜବରଦଖଲକାରୀ ଅଛନ୍ତି, ନିଶ୍ଚିତ ଭାବରେ ଏହାର ତଦନ୍ତ ହେଇଥିଲା। ବିଭିନ୍ନ ବାର ସଂଘ ମଧ୍ୟ ଦାବି କରିଥିଲା, ଆଲୋଚନା ହେଇଥିଲା ଏବଂ ଯେତେବେଳେ ତଦନ୍ତ କରାଗଲା, ତଦନ୍ତରେ ଏଇ 53ଟି ପ୍ଲଟକୁ ଜବରଦଖଲ କରାଯାଇଛି। ଏବଂ ସେମାନେ ଯେହେତୁ ପ୍ରଶାସନ 2 ଦିନ ଟାଇମ ଦେଇଥିଲା, ସେମାନେ 10 ଦିନ ସମୟ ସୀମା ଅବଧି ବୃଦ୍ଧି କରିବାକୁ ଦାବି କରିଛନ୍ତି। କିନ୍ତୁ ଯେଉଁମାନେ ଜବରଦଖଲ କରୁଛନ୍ତି ଏବଂ ଏବେ ଯୋଉ ପ୍ରତିବାଦ କରୁଛନ୍ତି, ତାକୁ ବିଭିନ୍ନ ସଂଗଠନ ଦୃଢ଼ ବିରୋଧ କରୁଛି। କାରଣ ରାସ୍ତା ପ୍ରଶସ୍ତିକରଣ ହେଲେ ଗମନାଗମନ ସୁବିଧା ହେଇପାରିବ, ବରଗଡ଼ ସହର ଏକ ସୁନ୍ଦର ସହର ଭାବରେ ଗଢ଼ି ତୋଳି ଉଠିବ। ତେଣୁ ବିଭିନ୍ନ ସଂଗଠନ ପକ୍ଷରୁ ବିଭିନ୍ନ ସମୟରେ ଲୋକଙ୍କୁ ଦାବି କରାଯାଇଥିଲା, ଡିମାଣ୍ଡ କରାଯାଇଥିଲା ଏବଂ ଜିଲ୍ଲାପାଳଙ୍କ ମଧ୍ୟରେ ଆଲୋଚନା ହୋଇଥିଲା ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏଭଳି ଭାଙ୍ଗିବା ପାଇଁ ନିଷ୍ପତ୍ତି ନେଇଛି। ତେବେ ଦେଖିବାକୁ ବାକି ରହିଛି, ଆନ୍ଦୋଳନକାରୀଙ୍କ ଧାରଣାକୁ ପ୍ରଶାସନ ଡରିବ ନା ଜିଲ୍ଲାପାଳଙ୍କ ଦେଇଥିବା ନିର୍ଦ୍ଦେଶକୁ ଯୋଉ ଜବରଦଖଲ କରି ତାକୁ ଭାଙ୍ଗିବ, ତାହା ଆଉ କେଇ ସମୟ ପରେ ମଧ୍ୟ ଜଣାପଡ଼ିଯିବ। କିନ୍ତୁ ବର୍ତ୍ତମାନ ଘଟଣାସ୍ଥଳରେ ଆଲୋଚନା ଚାଲିଛି ଏବଂ ଉତ୍ତେଜନା ମଧ୍ୟ ଲାଗି ରହିଛି। ପୋଲିସ ଫୋର୍ସ ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି।
ଆଚ୍ଛା, କେମିତି କଣ ପୋଲିସ ବର୍ତ୍ତମାନ ସେଠାରେ ଉପସ୍ଥିତ ଅଛନ୍ତି? ଯଦି ଉତ୍ତେଜନା ଭୟଙ୍କର ରୂପ ନିଏ କିମ୍ବା ପରବର୍ତ୍ତୀ ସମୟରେ ଯଦି ସେମିତି ଆଇନ ଶୃଙ୍ଖଳାକୁ ଅବମାନନା କରନ୍ତି ଲୋକେ, ସେମାନଙ୍କୁ ପ୍ରତିହତ କରିବା ପାଇଁ କେତେ ସଂଖ୍ୟାରେ ଅଛନ୍ତି ପୋଲିସ ସେଠାରେ?
ନିଶ୍ଚିତ ଭାବରେ ପ୍ରଶାସନ ନିର୍ଦ୍ଦେଶକୁ ସାଧାରଣ ଜନତା ସ୍ୱାଗତ କରିଛନ୍ତି, ବିଭିନ୍ନ ସଂଗଠନ ସ୍ୱାଗତ କରିଛନ୍ତି।
ଯଦି ଲେଙ୍ଗୋ ମିଶ୍ର ଏବଂ ଜିରା ବ୍ରିଜ ଦେଖିବା, ପ୍ରତିଦିନ ଏଠି ଟ୍ରାଫିକ ସମସ୍ୟା ସୃଷ୍ଟି ହୁଏ ଏବଂ ଯାତାୟାତରେ ବହୁତ ଅସୁବିଧା ହୁଏ। ତେଣୁ ଲୋକଙ୍କ ସୁବିଧା ଦୃଷ୍ଟିରୁ, ବରଗଡ଼ ସହରବାସୀଙ୍କ ବୃହତ ସ୍ୱାର୍ଥ ଦୃଷ୍ଟିରୁ ଯେଉଁମାନେ ଜବରଦଖଲ କରୁଛନ୍ତି, ଘର ହେଉ, ଦୋକାନବାଡ଼ି ହେଉ, ତାକୁ ତୁରନ୍ତ ଉଚ୍ଛେଦ କରିବାକୁ ଦାବି ହୋଇଥିଲା ଏବଂ ବିଭିନ୍ନ ପର୍ଯ୍ୟାୟରେ ତଦନ୍ତ କରାଯାଇଥିଲା। ଏବଂ ତଦନ୍ତରେ ସ୍ପଷ୍ଟ ଭାବେ ଜଣାପଡୁଛି, 53ଟି ପ୍ଲଟ ଅନେକ ମାନେ ଘର, କୋଠାବାଡ଼ି, ଦୋକାନ ଗୃହ ରହିଛି ଏବଂ ଏହି ସବୁ ଜମି ରାଜସ୍ୱ ବିଭାଗ, ପୌର ପରିଷଦ ଏବଂ ପୂର୍ତ୍ତ ବିଭାଗ ନାଁରେ ରହିଥିବା ମଧ୍ୟ ସୂଚନା ମିଳିଛି। କିନ୍ତୁ ତେଣୁ ଜିଲ୍ଲାପାଳ ଏହାକୁ ଭାଙ୍ଗିବାକୁ ଆଇନ ପ୍ରଶାସନ ବିରୋଧ, ତେବେ ଆଗକୁ ଆଇନ ଶୃଙ୍ଖଳା ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ଦେଖାଦେଇଛି। କିନ୍ତୁ ବର୍ତ୍ତମାନ ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ, ପୋଲିସ ସମସ୍ତେ ମୁତୟନ ଅଛନ୍ତି ଏବଂ ଲୋକଙ୍କ ସହିତ ବୁଝାସୁଝା କରିବାକୁ ଯୋଜନା ଚାଲିଛି।
ନିହାତି ଲୋକଙ୍କୁ ବୁଝାଇବା ପାଇଁ ପ୍ରୟାସ ବର୍ତ୍ତମାନ କରାଯାଉଛି ପ୍ରଶାସନ ତରଫରୁ। ପୋଲିସ ପ୍ରଶାସନ ମଧ୍ୟ ସେଠାରେ ଉପସ୍ଥିତ ଅଛି। ଚେଷ୍ଟା ଜାରି ରହିଛି କି ଲୋକମାନେ ଯେଉଁମାନେ ବସିଛନ୍ତି, ବର୍ତ୍ତମାନ ଧାରଣାରେ ବସିଛନ୍ତି, ଆନ୍ଦୋଳନ କରୁଛନ୍ତି, ଯେଉଁ ଜବରଦଖଲକାରୀମାନେ, ସେମାନଙ୍କୁ କେମିତି ବୁଝାସୁଝା କରି ରାସ୍ତାରୁ ହଟାଯିବ ଏବଂ ଜବରଦଖଲକୁ ଉଚ୍ଛେଦ କରାଯିବ, ସେ ନେଇ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ପ୍ରୟାସ କରୁଛି। ଜବରଦଖଲ ହଟାଇବାକୁ ଦୀର୍ଘ ଦିନରୁ ସହରବାସୀ ଦାବି କରି ଆସୁଥିଲେ ଏବଂ ଆଜି ପୂର୍ବରୁ ଘୋଷଣା ବି କରିଥିଲା ଏବଂ ଘଟଣାସ୍ଥଳରେ ମାଇକ୍, ଡାକବାଜି ଯନ୍ତ୍ର ଯୋଗେ ମଧ୍ୟ ପ୍ରଚାର କରାଯାଇଥିଲା। କିନ୍ତୁ ତା ପୂର୍ବରୁ, ଉଚ୍ଛେଦ କରିବା ପୂର୍ବରୁ ଯେତେବେଳେ ଗାଡ଼ି ପହଞ୍ଚିଥିଲା, ଜେସିବି ଗାଡ଼ି ପହଞ୍ଚିଥିଲା, ହଠାତ୍ ଲୋକମାନେ ଧାରଣା ଦେଇଥିଲେ, ଆନ୍ଦୋଳନ କରିଥିଲେ ଏବଂ ତାଙ୍କୁ ବର୍ତ୍ତମାନ ବୁଝେଇବାର ପ୍ରକ୍ରିୟା ଜାରି ରହିଛି। ଧନ୍ୟବାଦ ରଞ୍ଜନ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ସୁନ୍ଦରଗଡ଼ ଏନ୍ଟିପିସି କୋଇଲା ଖଣିକୁ ନେଇ ଉତ୍ତେଜନା। ଡୁଲିଙ୍ଗା କୋଇଲା ଖଣି ବନ୍ଦ କଲେ ଆନ୍ଦୋଳନକାରୀ। ଥଇଥାନ ଓ କ୍ଷତିପୂରଣ ଦାବିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଛନ୍ତି ଖଣି। ବିସ୍ଥାପିତ ପରିବାରର କ୍ଷତିପୂରଣ ଏବଂ ଥଇଥାନ ଦାବିରେ ଦୀର୍ଘ ଦିନରୁ ଆନ୍ଦୋଳନ କରୁଥିଲେ। ଧାରଣା ସହ ଜିଲ୍ଲା ପ୍ରଶାସନ ଏବଂ କମ୍ପାନୀ ସହ ବାରମ୍ବାର ଆଲୋଚନା ପରେ ବି ଦାବି ପୂରଣ ନ ହେବାରୁ ଖଣି ବନ୍ଦ ଆନ୍ଦୋଳନ କରାଯାଇଛି। ପୂର୍ବରୁ ମଧ୍ୟ ଖଣି ବନ୍ଦ କରିଥିଲେ ଆନ୍ଦୋଳନକାରୀ ମହିଳା। ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ସେମାନେ ଓହରିଥିଲେ। ପରବର୍ତ୍ତୀ ଖବରକୁ ଆସିବା। ଶେଷରେ ସାମ୍ନାକୁ ଆସିଲା ସତ। ଅଞ୍ଜୁଙ୍କ ବିବାହ ପରର ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସି ସାରିଛି। ପାରମ୍ପରିକ ବିବାହ ପରିଧାନ ପିନ୍ଧିଛନ୍ତି ଅଞ୍ଜୁ। ଲେହେଙ୍ଗା ପିନ୍ଧି ସଜେଇ ହୋଇଥିବାର ଭିଡିଓ, ଏକ୍ସକ୍ଲୁସିଭ ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏଥିରେ ଅଞ୍ଜୁ ଲେହେଙ୍ଗା ପିନ୍ଧି ଅଛନ୍ତି, ତାଙ୍କ ସହିତ ବର୍ତ୍ତମାନ ନସରୁଲ୍ଲା ବି ଅଛନ୍ତି ଏବଂ ଅଞ୍ଜୁ ଦାମୀ ଉପହାର ବି ଗ୍ରହଣ କରୁଛନ୍ତି। ଅଞ୍ଜୁଙ୍କୁ ମିଳିଛି ବିପୁଳ ଉପହାର। ଉପହାର ପଛରେ ଧର୍ମ ପରିବର୍ତ୍ତନ ମୁଖ୍ୟ କାରଣ। ଅଞ୍ଜୁ ଏବେ ପାଲଟି ଯାଇଛନ୍ତି ଫାତିମା। ଫାତିମା ବିବାହ କରିଛନ୍ତି ନିଜ ଫେସବୁକ୍ ବନ୍ଧୁ ନସରୁଲ୍ଲାଙ୍କୁ। ଅଞ୍ଜୁଙ୍କୁ ମିଳିଛି ଦାମୀ ଜମି ଏବଂ ଫ୍ଲାଟ।